Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଜାଣିଛି ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ହେଉନି ବ୍ଲଗ୍ ସୁଟ୍ କରିକି, ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ତ I Hope ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। କେଉଁ କେଉଁମାନେ ଜନ୍ମାଷ୍ଟମୀର ଫାଷ୍ଟିଂ ରଖିଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ଜଲ୍ଦି ଜଲ୍ଦି ପୂଜା ସାରିଦେବା। ଆଉ ଆମର ବି ଲଡ଼ୁ ଗୋପାଳ ଅଛନ୍ତି, ତ ତାଙ୍କର ପୂଜା କରିବା। ଆଉ ମୋ ଦ୍ୱାରା ଯାହା ଯେତିକି ଆରେଞ୍ଜ ହେଇପାରିଲା, ମୁଁ ସେତିକି କରିଛି। ଆଉ କାହିଁକିନା ବାପା ନାହାନ୍ତି, ତ ବାପା ଥିଲେ ଆଉ ଟିକେ ବେଟର୍ ଆରେଞ୍ଜମେଣ୍ଟ ହେଇପାରିଥାନ୍ତା। ତ ବାପା ଯେହେତୁ ନାହାନ୍ତି, ଚାଲନ୍ତୁ, ସେଇ ସବୁ ଯାହା ଯେତିକି ମୁଁ କରିବା କଥା କରିଦେଇଛି, ତ ସେତିକିରେ ପୂଜାପୂଜି ଷ୍ଟାର୍ଟ କରିଦେବା। ତ ଦେଖା ହେବା ଡାଇରେକ୍ଟ ଠାକୁର ଘରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଜନ୍ମାଷ୍ଟମୀର ବ୍ଲଗ୍ ଏଇଥିରେ ସବୁ କଭର୍ କରିବା ପାଇଁ ଟ୍ରାଏ କରିବି, କ'ଣ କ'ଣ ସବୁ ହେଲା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ଏଇଠି ଠାକୁରଙ୍କୁ ଭଲସେ ଗାଧୁଆ ପାଧୁଆ କରିଦେଇଛି। ତାପରେ ଏଇଠି ମୁଁ ଆମ କୁନି ଲଡ଼ୁ ଗୋପାଳଙ୍କ ପାଇଁ ଗୋଟେ ଛୋଟ ଫୁଲ ମାଳଟେ ଗୁନ୍ଥୁଥିଲି। ଆଉ ଯେହେତୁ ଆମର ଏତେ ଛୋଟ ଲଡ଼ୁ ଗୋପାଳ ଯେ ସେ ଲୁଚି ଯାଉଥିଲେ ପୁରା ସେ ମାଳରେ। ଏଇଠି ମୋର ସରିଯାଇଛି ପୂଜାପୂଜି। ଆଉ ଯେହେତୁ ବାପା ନଥିଲେ, ମୁଁ ଆଉ ମାର୍କେଟରୁ କିଛି ଆଣିକି ଡେକୋରେଟ୍ କରିକି କରିବାଟା ମୋ ପାଇଁ ପସିବୁଲ୍ ନଥିଲା। ତ ମୁଁ ଏମିତି ହିଁ ପୂଜା କରିଥିଲି ନର୍ମାଲି। ତ ଏମିତି ଫଳ ଟିକେ ମଗେଇ ଦେଇଥିଲି ସବିତା ଭାଉଜଙ୍କ ହଜବେଣ୍ଡଙ୍କ ହାତରେ। ତ ଏମିତି କରିକି ମୁଁ ଆମ ଘରେ ପୂଜା ସାରି ଦେଇଥିଲି।
ତ ଯେହେତୁ ଆଜି ଫାଷ୍ଟିଂ, ଆଉ କିଛି ଖାଇବାର ବି ନାହିଁ, ତ ମୁଁ ଟିକେ ରେଷ୍ଟ ନେଉଥିଲି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଯାହା ବି ରୋଷେଇବାସ ଆଜି ହେବାର ଥିଲା, ମୁଁ ସବୁ ସାରି ଦେଇଥିଲି। ଆଉ ମନ୍ଦିର ବି ଯିବାର ଥିଲା, ମନ୍ଦିର କିନ୍ତୁ ମୁଁ ଯାଇପାରିବିନି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି ସବୁ ଆଜି।
ଏଇଠି ମୁଁ ସନ୍ଧ୍ୟାବେଳେ ଉଠିଲା ପରେ ଏଇଠି ବସିକି ଟିକେ ଛୁଆମାନଙ୍କ ସାଙ୍ଗରେ ଟିକେ ଲାଗୁଥିଲି।
କାହ୍ନା, ଶୁଣିଲ? କାହ୍ନା? କାହ୍ନା, କାହ୍ନା, ଶୁଣ, ଏଠିକି ଆସ, ପାଖକୁ ଆସ। ତମକୁ କିଏ ସଜ କରିଦେଇଥିଲେ? ଶୁଣୁନ, କେତେ ଲାଜ। ଏଠିକି ଆସ। କ'ଣ ହବ ଆଜି ରାତିରେ? ଆଁ? କିଏ ଖାଇବ? ତମେ ଖାଇବ? ସମସ୍ତେ? ଆମେ ବା ଖାଇବୁନି, ଆମର ଓଷା। ଶାଲିନୀ, ତମେ ଆଜି ରାଧା ହେଇଥିଲ ନା? ଆଁ? ଆଁ? ସିଏ ରାଧା ହେଇଥିଲେ। କାହ୍ନା, କିଏ କ'ଣ ହେଇଥିଲ କହିଲ? ଆସିଲ, ଶୁଣ ଶୁଣ ଶୁଣ। ତମେ କୃଷ୍ଣ ହେଇଥିଲ? ତମକୁ କେତେ ଲାଜ। ଶାଲିନୀ, ଶାଲିନୀ, ତମେ ଲିପଷ୍ଟିକ୍ ଲଗେଇଥିଲ ପରା। ଆଇଲ ଆଇଲ, ଦେଖିବା ଅଛି ନା ନାହିଁ, ନା ଲିଭିଗଲାଣି। ପାଖକୁ ଆସ, ଏପଟକୁ ଆସ। ହୁଁ, ତମ ଲିପଷ୍ଟିକ୍ କୁଆଡ଼େ ଗଲା? ହଁ, ମୁଁ ରେଡ଼ି ହେଇଯାଇଛି ଏବେ ତଳକୁ ଯିବା ପାଇଁ। ସବିତା ଭାଉଜ ତା ଭିତରେ ରେଡ଼ି ହେଉଛନ୍ତି। ତ ଭାଉଜ ତଳେ ପୂଜା କରୁଛନ୍ତି, ତ ଡାକୁଛନ୍ତି। ଆମେ ଏବେ ବାହାରିଲୁ ତଳକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ତଳେ କ'ଣ ସବୁ ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ। ତ ଏଇଠି ସବିତା ଭାଉଜ ବି ରେଡ଼ି। ତ ଚାଲନ୍ତୁ ଏବେ ତଳକୁ ଯିବା। ବନ୍ଦ କଲ? ଚାଲ, ଲାଇଟ୍ଟା ଅଫ୍ କରିଦିଅ। ମୁଁ ଏବେ ପୁରା ଅନ୍ଧାରକୁ ପଳେଇ ଆସିଲି। ଚାଲନ୍ତୁ ଯିବା ତଳକୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ତଳ ଘରେ। ଆଉ ଦେଖିପାରୁଥିବେ, ଭାଉଜ ପୁରା ଜନ୍ମାଷ୍ଟମୀ ପାଇଁ ପୁରା ବଢ଼ିଆ ସେ ସଜେଇ ଦେଇଛନ୍ତି ସବୁ, ଦେଖିପାରୁଥିବେ।
କାହ୍ନା, କାହ୍ନା, ଆସିଲ, ବାହାରକୁ ଆସିଲ। କୁଆଡ଼େ ଯାଇକି ଲୁଚୁଛ କ'ଣ? ପୁରା ଭାଉଜ ପୁରା ଏମିତି ପୁରା ଡେକୋରେସନ୍ କରିଦେଇଛନ୍ତି ପୁରା। ଏଇଠି ରହିଲେ ହିରୋଇନ୍ ଶାଲିନୀ। ରେଡି ପୁରା କେକ୍। ଶାଲିନୀ, କିଏ ଖାଇବ କେକ୍? ଯାଅ। ହଁ, ଓଲଟେଇ ଦିଅ। ବଢ଼ିଆ କେକ୍ ହେଇଛି ପୁରା। ଆଉ ହଉ, ଛୁଆଙ୍କୁ ଡାକ। କାହ୍ନା, ଯାଅ।
ତ ସବୁଆଡ଼େ ତ ଏମିତି ପୁରା ଧୁମଧାମରେ ସମସ୍ତେ ସେଲିବ୍ରେଟ୍ କରନ୍ତି ଜନ୍ମାଷ୍ଟମୀକୁ। ଖାଲି ଜନ୍ମାଷ୍ଟମୀ ନୁହଁ, ଆମ ଓଡ଼ିଆ ଘରେ ସବୁ ପର୍ବକୁ ଏମିତି ଧୁମଧାମରେ ସେଲିବ୍ରେଟ୍ କରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି ଭାଉଜ ପୁରା ଘରକୁ। ଆଉ ସେ ନିଜେ କେକ୍ ବନାନ୍ତି ଆଉ କାହ୍ନାଙ୍କ ଜନ୍ମଦିନ ବୋଲି କେକ୍ କଟିଂ ବି କରନ୍ତି। ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେକ୍ କଟିଂ ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଭାଉଜ ରେଡ଼ି କରିସାରିଲାଣି ସବୁ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ତଳ ଘର, ଯେଉଁଟାକି ଏବେ ରେଣ୍ଟରେ ଭାଉଜ ରହୁଛନ୍ତି, ଦେଖିପାରୁଥିବେ।
डीजे सुदेश की तरफ से जन्माष्टमी की हार्दिक शुभकामनाएं। DJ Sudesh, DJ Sudesh.
ତ ଫାଇନାଲି ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ବି କରିଦେବେ।